ଯଦି କଂଗ୍ରେସ ଦଳ ଥିବ, ମୁଁ ନିଶ୍ଚିତ ରୂପେ ତାର ସଦସ୍ୟ ହୋଇ ରହିଥିବି।
2024ରେ କଂଗ୍ରେସ ଥିବ କି ନଥିବ, ଏମିତି ପ୍ରଶ୍ନ ଉଠାଇ ବଡ଼ ବିବାଦ ଛିଡ଼ା କରିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେବାବେଳେ ଏଡିଟର ମନୋରଞ୍ଜନ ମିଶ୍ର 2024ରେ ସେ କଂଗ୍ରେସ ଦଳରୁ ନିର୍ବାଚନ ଲଢ଼ିବେ କି ବୋଲି ପ୍ରଶ୍ନ କରିଥିଲେ।
ଆପଣ ଦଳୀୟ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ଭାରତୀୟ ଜନତା ପାର୍ଟି ସମର୍ଥିତ ବ୍ୟକ୍ତିଙ୍କୁ ଭୋଟ।
ଆଉ ଯାହାର ଉତ୍ତରରେ ମୁକିମ କହିଛନ୍ତି, ସେ ଭବିଷ୍ୟବାଣୀ କରିବାକୁ ଚାହାନ୍ତି ନାହିଁ, କିନ୍ତୁ ଯଦି 2024ରେ କଂଗ୍ରେସ ଦଳ ଥାଏ ତେବେ ସେ ଲଢ଼ିବେ।
ଆପଣଙ୍କ ନେଇ ଆଉ ଗୋଟେ କଥା ଶ୍ରୀଯୁକ୍ତ ମୁକିମ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଆପଣ ଯଦି ଆଜିର ଦିନରେ ପିସିସି ପ୍ରେସିଡେଣ୍ଟ ହେଇଥାନ୍ତେ, 2024 ନିର୍ବାଚନରେ ଆପଣ କଂଗ୍ରେସ ଟିକେଟରେ ଲଢ଼ିବେ, ବିଜେଡି ଟିକେଟରେ ନୁହେଁ। ଏ ଡିଟରମିନେସନ ଆପଣଙ୍କ ଭିତରେ ଅଛି କି ଶ୍ରୀଯୁକ୍ତ ମୁକିମ?
ଭବିଷ୍ୟତ କେହି କହିପାରନ୍ତି ନାହିଁ। ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, ଯଦି କଂଗ୍ରେସ ଦଳ ଥିବ ମୁଁ ନିଶ୍ଚିତ ରୂପେ ତାର ସଦସ୍ୟ ହୋଇ ରହିଥିବି।
ନୂଆ ଘର ପାଇଁ ହେଉ କି ବାହାଘର ପାଇଁ, ସବୁଠି ପାତ୍ର ଇଲେକ୍ଟ୍ରୋନିକ୍ସ। ସବୁଠୁ ଭଲ ପ୍ରାଇସ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସ।
ଦଳର ନିଷ୍ପତ୍ତି ବାହାରକୁ ଯାଇ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପରେ ଏବେ ଚର୍ଚ୍ଚାରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ପାର୍ଟିର ସିଦ୍ଧାନ୍ତରୁ ଓହରି ମାଟିର ଝିଅକୁ ବିବେକ ଅନୁସାରେ ଭୋଟ ଦେଇଥିବା କହିବା ପରେ ତାଙ୍କୁ ଦଳରୁ ବିରୋଧ ବଢ଼ିଛି। ଏପରିକି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି। ତେବେ କଂଗ୍ରେସରେ ଅଛନ୍ତି ଓ ଆଗକୁ ରହିବେ ବୋଲି ଦୃଢ଼ୋକ୍ତି ରଖିଛନ୍ତି ମୁକିମ।
ହାଇକମାଣ୍ଡ ଅବଗତ ଅଛନ୍ତି ସବୁ ବିଷୟରେ। ଠିକ୍ ସମୟରେ ସବୁ ଉଚିତ ଯାହା ଯାହା ହେବା କଥା ହେଇଯିବ। ଉଚିତ ସମୟରେ ଉଚିତ ନିର୍ଣ୍ଣୟ ନେବେ ହାଇକମାଣ୍ଡ।
ସେ ଯାହା କରିବେ ହାଇକମାଣ୍ଡ ହଉ, କିନ୍ତୁ ଠିକ ହେଲାନି। କେତେ କଷ୍ଟ କରୁଛୁ ଆମେ ଗାଁ ଗହଳିଠୁ ସହର, ଅଲ୍ ଲିଡର କାମ କଲେଣି, ଗୋଟେ ବାତାବରଣ ସୃଷ୍ଟି ହେଲାଣି, କିନ୍ତୁ ଠିକ ହେଲାନି।
ମା ମାଟି ବୋଲିକିରି ଯଶବନ୍ତ ସିହ୍ନାକୁ ବିହାର ବାଲା ଭୋଟ ଦେଲେ, ବିଜେପି ବାଲା ଭୋଟ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ଇଏ କିନ୍ତୁ ମା ମାଟି କଥା କହିଦେବେ, ଦଳର ଟିକଟରୁ, କଂଗ୍ରେସ ଦଳର ଟିକଟରୁ ମୁକିମ ବାବୁ ଜିତିଛନ୍ତି।
ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ରହିବି, କଂଗ୍ରେସ ଆଇଡିଓଲୋଜି ସହିତ ମୁଁ ଅଛି।
ମୁଖ୍ୟ ବିରୋଧୀ ଦଳ ପଦ ହରାଇବା ପରେ ବିଧାନସଭାରେ ସରକାରଙ୍କୁ ଘେରିବାକୁ ନବଗ୍ରହ ଭାବରେ କଂଗ୍ରେସର 9 ବିଧାୟକ ଲଢ଼େଇ ଜାରି ରଖିବେ ବୋଲି ପୂର୍ବରୁ କହିଥିଲେ କଂଗ୍ରେସ ନେତୃବୃନ୍ଦ। କିନ୍ତୁ ଏବେ ପୁଣି ଥରେ ନିଜ ଘର କଳିରେ ଛନ୍ଦି ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ଚିନ୍ମୟଙ୍କ ସହ ସୌମ୍ୟ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।